ଜୀବନରେ ସମସ୍ତେ ଟଙ୍କା ରୋଜଗାର କରିବାକୁ ଚାହାନ୍ତି, କାହିଁକି ନା ଟଙ୍କା ବିନା ବଞ୍ଚିବା ଅସମ୍ଭବ। ଆମର ମଧ୍ୟ ନିଶ୍ଚୟ ସ୍ୱପ୍ନ ଅଛି କି କୋଟିପତି ବନିବା, ମିଲିୟନର ବନିବା। କିନ୍ତୁ ଆଜିର ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା କି କୋଟିପତି ମାନ୍ୟତା ପାଇବାରେ ଅନୁଶାସନ କେତେ ଗୁରୁତ୍ୱପୂର୍ଣ୍ଣ। ସଫଳ କୋଟିପତିମାନେ କୋଟିପତି ମାନ୍ୟତା ପାଇବା ପାଇଁ ଅନୁଶାସନକୁ ବହୁତ ଗୁରୁତ୍ୱ ଦିଅନ୍ତି। ଚାଲନ୍ତୁ, ସେଗୁଡ଼ିକ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା, ଯାହା ଆମକୁ କୋଟିପତି ବନିବାରେ ସାହାଯ୍ୟ କରିବ। ଏଥିରେ ଆମେ ପାଞ୍ଚଟି ପଏଣ୍ଟସ୍ ନେଇଛୁ। ସେଗୁଡ଼ିକ ପ୍ରଥମେ ସମ୍ୟକ ଆଲୋଚନା କରିବା, ତାପରେ ପ୍ରତ୍ୟେକ ପଏଣ୍ଟସକୁ ନେଇ ବିସ୍ତୃତ ଭାବେ ଆଲୋଚନା କରିବା। ସେଇ ପଏଣ୍ଟସ୍ ଗୁଡ଼ିକ କ'ଣ ସବୁ ରହିଲା? ପଏଣ୍ଟ ନମ୍ବର 1, କ୍ରମାଗତ ସଞ୍ଚୟ ଏବଂ ନିବେଶ। ପଏଣ୍ଟ ନମ୍ବର 2, ବଜେଟ୍ ଏବଂ ଖର୍ଚ୍ଚ ନିୟନ୍ତ୍ରଣ। ପଏଣ୍ଟ ନମ୍ବର 3, ଦୀର୍ଘକାଳୀନ ଫୋକସ୍। ପଏଣ୍ଟ ନମ୍ବର 4, ଶିକ୍ଷା ଏବଂ ଅଭିବୃଦ୍ଧି। ପଏଣ୍ଟ ନମ୍ବର 5, ଅସୁବିଧାକୁ ଦୂର କରିବା। ପ୍ରଥମେ ଆମେ ଏହି ପାଞ୍ଚଟି ପଏଣ୍ଟସ୍ ଗୁଡ଼ିକ ସମ୍ୟକ ଆଲୋଚନା କରିବା। ପଏଣ୍ଟ ନମ୍ବର 1, କ୍ରମାଗତ ସଞ୍ଚୟ ଏବଂ ନିବେଶ। ଶୃଙ୍ଖଳା ଆପଣଙ୍କୁ ନିୟମିତ ସଞ୍ଚୟ ଏବଂ ବିନିଯୋଗ କରିବାରେ ସାହାଯ୍ୟ କରିବ। ଯଦିଓ ଏହା ଚ୍ୟାଲେଞ୍ଜ ଅଟେ, ଏହା ସ୍ଥିରତା ସମୟ ସହିତ ଯୌଗିକ ବା କମ୍ପାଉଣ୍ଡ ଅଭିବୃଦ୍ଧିକୁ ନେଇଥାଏ। ପଏଣ୍ଟ ନମ୍ବର 2, ବଜେଟ୍ ଏବଂ ଖର୍ଚ୍ଚ ନିୟନ୍ତ୍ରଣ। ବଜେଟ୍ ବଜାୟ ରଖିବା ପାଇଁ ଅନୁଶାସନ ଆବଶ୍ୟକ, ଯାହା ଆପଣଙ୍କୁ ଖର୍ଚ୍ଚ ପରିଚାଳନା ଏବଂ ଅନାବଶ୍ୟକ ଋଣ ଦୂରେଇ ରଖିବାକୁ ଅନୁମତି ଦିଏ। ପଏଣ୍ଟ ନମ୍ବର 3, ଦୀର୍ଘକାଳୀନ ଫୋକସ୍। ଅନୁଶାସନ ଏକ ଦୀର୍ଘକାଳୀନ ମାନସିକତା ସୃଷ୍ଟି କରେ, ସ୍ୱଳ୍ପ ମିଆଦୀ ପ୍ରଲୋଭନ ସତ୍ତ୍ୱେ ଆପଣଙ୍କର ଆର୍ଥିକ ଲକ୍ଷ୍ୟରେ ରହିବାକୁ ସାହାଯ୍ୟ କରେ। ପଏଣ୍ଟ ନମ୍ବର 4, ଶିକ୍ଷା ଏବଂ ଅଭିବୃଦ୍ଧି। ଏକ ଶୃଙ୍ଖଳିତ ଆଭିମୁଖ୍ୟ ଆର୍ଥିକ ବଜାର, ନିବେଶ କୌଶଳ ଏବଂ ଧନ ନିର୍ମାଣ କୌଶଳ ବିଷୟରେ ନିରନ୍ତର ଶିକ୍ଷାକୁ ଉତ୍ସାହିତ କରେ। ପଏଣ୍ଟ ନମ୍ବର 5, ଅସୁବିଧାକୁ ଦୂର କରିବା। ଆର୍ଥିକ ଅବନତି କିମ୍ବା ବ୍ୟକ୍ତିଗତ ଆହ୍ୱାନ ସମୟରେ ପ୍ରେରଣା ଏବଂ ସ୍ଥିରତା ବଜାୟ ରଖିବାରେ ଅନୁଶାସନ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥାଏ। ସାମଗ୍ରିକ ଭାବରେ, ଯେତେବେଳେ ସୁଯୋଗ ଏବଂ ରଣନୀତି ଗୁରୁତ୍ୱପୂର୍ଣ୍ଣ, ଅନୁଶାସନ ହେଉଛି ସ୍ଥାୟୀ ଆର୍ଥିକ ସଫଳତାର ମେରୁଦଣ୍ଡ। ବର୍ତ୍ତମାନ ଆମେ ଆହୁରି ଅଧିକ ଜାଣିବା ପାଇଁ ପ୍ରତ୍ୟେକ ପଏଣ୍ଟସ୍ ଗୁଡ଼ିକ ବିସ୍ତୃତ ଭାବରେ ଆଲୋଚନା କରିବା। ପ୍ରଥମେ ଆମେ ଜାଣିବା କ୍ରମାଗତ ସଞ୍ଚୟ ଏବଂ ବିନିଯୋଗ ପାଇଁ କ'ଣ ସବୁ ପ୍ରଭାବଶାଳୀ ରଣନୀତି ରହିଛି। ସ୍ୱଚ୍ଛ ଲକ୍ଷ୍ୟ ସ୍ଥିର କରିବା। ଆପଣଙ୍କର ସଞ୍ଚୟ ଏବଂ ବିନିଯୋଗ ଉଦ୍ଦେଶ୍ୟ ଦେବା ପାଇଁ ସ୍ୱଳ୍ପ ମିଆଦୀ ଏବଂ ଦୀର୍ଘକାଳୀନ ଆର୍ଥିକ ଲକ୍ଷ୍ୟଗୁଡ଼ିକ ବ୍ୟାଖ୍ୟା କରନ୍ତୁ। ନିଜର ଯଦି ଲକ୍ଷ୍ୟ ସ୍ୱଚ୍ଛ ନଥିବ, ତେବେ ଆମେ ଆଗକୁ ବଢ଼ିପାରିବା ନାହିଁ। ତେଣୁ ଆଗକୁ ବଢ଼ିବାକୁ ହେଲେ ନିଜର ସ୍ୱଚ୍ଛ ଲକ୍ଷ୍ୟ ସ୍ଥିର କରିବାକୁ ହେବ। ଏକ ବଜେଟ୍ ସୃଷ୍ଟି କରିବା। ଆପଣଙ୍କର ଆୟ ଏବଂ ଖର୍ଚ୍ଚ ଟ୍ରାକ୍ କରନ୍ତୁ, ଯେଉଁଠାରେ ଆପଣ ପଛକୁ କାଟିପାରିବେ, ସଞ୍ଚୟ ଏବଂ ନିବେଶରେ ଅଧିକ ବଣ୍ଟନ କରିପାରିବେ। ବଜେଟ୍ ସୃଷ୍ଟି କରିବା। ବଜେଟ୍ ସୃଷ୍ଟି କରିବା ଦ୍ୱାରା କେଉଁ ବାବଦରେ କେତେ ଟଙ୍କା ଖର୍ଚ୍ଚ କରିବା, ତାହା ଆମେ ଜାଣିପାରିବା। ଯେମିତି ଅତି ଆବଶ୍ୟକ ପାଇଁ କେତେ, ଆମର ଚାହାତ ପାଇଁ କେତେ, ସଞ୍ଚୟ କେତେ ହେବ, ନିବେଶ କେତେ ହେବ, ତାହା ଆମେ ଭଲ ଭାବରେ ଜାଣିପାରିବା। ସ୍ୱୟଂଚାଳିତ ସଞ୍ଚୟ ସେଟଅପ୍ କରିବା। ଆପଣଙ୍କର ସଞ୍ଚୟ ଖାତା ଏବଂ ବିନିଯୋଗ ଆକାଉଣ୍ଟକୁ ସ୍ୱୟଂଚାଳିତ ସ୍ଥାନାନ୍ତର ସେଟଅପ୍ କରନ୍ତୁ। ଏହା ସଞ୍ଚୟକୁ ବୃଦ୍ଧି କରିଥାଏ। ସଞ୍ଚୟ ଓ ନିବେଶକୁ ସ୍ୱୟଂଚାଳିତ ସେଟଅପ୍ କରିବା ଦ୍ୱାରା ଦରମା ଆସୁ ଆସୁ ଅନ୍ୟ କୌଣସି କାମରେ ଖର୍ଚ୍ଚ କରିବା ପୂର୍ବରୁ ଯେତିକି ଆମେ ସଞ୍ଚୟ କରିବାକୁ ବଜେଟ୍ ବନେଇଛେ, ସେତିକି ଅଟୋମେଟିକ୍ ସଞ୍ଚୟ ଖାତାକୁ ଟଙ୍କା କଟିକି ଯିବ। ସେହିପରି ଯେତିକି ନିବେଶ କରିବାକୁ ବଜେଟ୍ ବନେଇଥିବା, ସେତିକି ଟଙ୍କା ଅଟୋମେଟିକ୍ ନିବେଶ ହୋଇଯିବ। ଅଟୋମେଟିକ୍ ନିବେଶ ସେଟଅପ୍ ସିଷ୍ଟମ ହିଁ ଜଣକୁ ଅଟୋମେଟିକ୍ ମିଲିୟନର ବନେଇ ପାରିବ। ତେଣୁ ସଞ୍ଚୟ ଓ ନିବେଶକୁ ଅଟୋମେଟିକ୍ ସିଷ୍ଟମରେ ସେଟଅପ୍ କରନ୍ତୁ। ଛୋଟ ଆରମ୍ଭ କରିବା ଏବଂ ଧୀରେ ଧୀରେ ବୃଦ୍ଧି କରିବା। ପରିଚାଳନା ଯୋଗ୍ୟ ପରିମାଣ ସହିତ ଆରମ୍ଭ କରନ୍ତୁ। ଯେହେତୁ ଆପଣ ଅଧିକ ଆରାମଦାୟକ ହୁଅନ୍ତି, ଧୀରେ ଧୀରେ ଆପଣଙ୍କର ଅବଦାନ ବୃଦ୍ଧି କରିବେ। ଯେତେବେଳେ ଆପଣ ପ୍ରଥମ କରି ଆରମ୍ଭ କରୁଛନ୍ତି, ସେହି ସମୟରେ ଏହାକୁ ଅଳ୍ପ ଅଳ୍ପ କରି ଆରମ୍ଭ କରନ୍ତୁ। ଧୀରେ ଧୀରେ ତାହାପରେ ଆପଣ ବୃଦ୍ଧି କରିବେ। ଅନେକେ କ'ଣ କରନ୍ତି ଆପଣ ଜାଣିଛନ୍ତି? ସେମାନେ ଭାବନ୍ତି ଯେ ଏହି ଅଳ୍ପ ଟଙ୍କାରେ କ'ଣ କରିବି, ନା ମୋର ଏତିକି ହେଲେ ହିଁ ମୁଁ ଆରମ୍ଭ କରିବି, ନା ଆର ମାସଠୁ ମୁଁ ନିଶ୍ଚୟ ଆରମ୍ଭ କରିବି, ନା ଆର ବର୍ଷଠୁ ମୁଁ ନିଶ୍ଚୟ ଆରମ୍ଭ କରିବି। ଏହିପରି କହି କହି ସେମାନେ ଆଉ ଆରମ୍ଭ କରିପାରନ୍ତି ନାହିଁ। ଏପରି କହିବାକୁ କ'ଣ କୁହାଯାଏ ଆପଣ ଜାଣିଛନ୍ତି? ଏହାକୁ ପ୍ରୋକ୍ରାଷ୍ଟିନେଟ୍ ବା ବାହାନା କୁହାଯାଏ। ଏପରି ଜମା ବି କରନ୍ତୁ ନାହିଁ। ତେଣୁ ଆରମ୍ଭ ସବୁବେଳେ ଅଳ୍ପରେ ହିଁ କରନ୍ତୁ। ଧୀରେ ଧୀରେ ତାହାପରେ ଆପଣ ବୃଦ୍ଧି କରିପାରିବେ। ଆପଣଙ୍କର ସଞ୍ଚୟକୁ ଏକ ଆକାଉଣ୍ଟରେ ଗଚ୍ଛିତ କରିବେ, ଯାହା ଆପଣଙ୍କର ରିଟର୍ଣ୍ଣକୁ ବଢ଼ାଇବାକୁ ଅଧିକ ସୁଧ ହାର ପ୍ରଦାନ କରିବ। ଅନେକ ଲୋକ କ'ଣ କରନ୍ତି? ସେମାନେ ନିଜ ଟଙ୍କାକୁ ସେଭିଂ ବା ସଞ୍ଚୟ ଖାତାରେ ରଖନ୍ତି। ଆପଣ କେବେ ନଜର କରିଛନ୍ତି କି ଆମର ସଞ୍ଚୟ ଖାତାରେ କେତେ ବୃଦ୍ଧି ହୁଏ? ମାତ୍ର 3%। ଏହା ବି ପୁଣି ବର୍ଷକୁ ଥରେ, କେବଳ ମୂଳ ଟଙ୍କାର। ଅନେକ ନିଶ୍ଚୟ ଜାଣିଥିବେ 12% କ୍ଲବ୍ ବିଷୟରେ। ଏଥିରେ ଆପଣ 10,000ରୁ 10 ଲକ୍ଷ ପର୍ଯ୍ୟନ୍ତ ରଖିପାରିବେ, ଯେଉଁଥିରେ ଆପଣ ବାର୍ଷିକ 12% ରିଟର୍ଣ୍ଣ ପାଇବେ। ଥରେ ଟ୍ରାଏ କରିକି ଦେଖନ୍ତୁ। କିନ୍ତୁ ଆହୁରି ଉଚ୍ଚ ସୁଧ ପାଇବାକୁ ଆଶା କରିବା, ତେବେ ଏପରି ଅନେକ ରହିଛି ଯେଉଁଥିରେ ଆପଣ 12%ରୁ 25% ମଧ୍ୟ ରିଟର୍ଣ୍ଣ ପାଇପାରିବେ।
ଏହା ପୁଣି କମ୍ପାଉଣ୍ଡ ଇଣ୍ଟରେଷ୍ଟ। କମ୍ପାଉଣ୍ଡ ଇଣ୍ଟରେଷ୍ଟ ମାନେ ଇଣ୍ଟରେଷ୍ଟର ଇଣ୍ଟରେଷ୍ଟ। ଆଗକୁ ଆପଣ ନିଶ୍ଚୟ ଜାଣିବାକୁ ପାଇବେ କମ୍ପାଉଣ୍ଡ ଇଣ୍ଟରେଷ୍ଟର ଯାଦୁ କ'ଣ, ଏହା କିପରି ଜଣେ ବ୍ୟକ୍ତିକୁ କୋଟିପତି ବନାଏ, ତାହା ପୁଣି ମାସକୁ କେବଳ 635 ଟଙ୍କା ନିବେଶ କରି। ଏହା ମଧ୍ୟ ଆଗକୁ ଆପଣ ନିଶ୍ଚୟ ଜାଣିବେ, ଜଣେ ମାସକୁ କେବଳ 635 ଟଙ୍କା ନିବେଶ କରି କିପରି କୋଟିପତି ହୋଇପାରିବେ। ନିବେଶକୁ ବିବିଧ କରିବା। ବିପଦକୁ ହ୍ରାସ କରିବା ପାଇଁ ବିଭିନ୍ନ ସମ୍ପତ୍ତି ଶ୍ରେଣୀରେ ଆପଣଙ୍କର ନିବେଶ ବିସ୍ତାର କରନ୍ତୁ, ଯେମିତି stock, bond, mutual fund, real estate ଇତ୍ୟାଦି। ବିଭିନ୍ନ ଜାଗାରେ ନିବେଶ କରିବା ଦ୍ୱାରା ଆମେ ବିପଦକୁ କମ୍ କରିପାରିବା। ଗୋଟିଏର କ୍ଷତି ହେଲେ ମଧ୍ୟ ଅନ୍ୟଟିର ଲାଭ ହେବ। ଏଣୁ ନିବେଶକୁ ବିବିଧ କରିବା ନିହାତି ଆବଶ୍ୟକ। ନିୟମିତ ନିବେଶ କରିବା। ବଜାର ସ୍ଥିତିକୁ ଖାତିରି ନ କରି ନିୟମିତ ଭାବରେ ଏକ ନିର୍ଦ୍ଦିଷ୍ଟ ପରିମାଣର ଅର୍ଥ ନିବେଶ କରିବାକୁ ହେବ। ଯଦି ଆପଣ ଆଜି ମାର୍କେଟ ଡାଉନ୍ ହେଲା, ଆଜି ମାର୍କେଟ ବଢ଼ିଛି, ପୁଣି ଆଜି ମାର୍କେଟ ଡାଉନ୍ ହେଲା, ଏପରି ମାର୍କେଟର ସ୍ଥିତିକୁ ଦେଖି ଜମାରୁ ବ୍ୟସ୍ତ ହେବେ ନାହିଁ। ମାର୍କେଟ କେବେ ବି ସମାନ ରହିବ ନାହିଁ, କେବଳ ଲାଭରେ ରହିବ ନାହିଁ କି ସବୁବେଳେ ମାର୍କେଟ ଡାଉନ୍ ଯିବ ନାହିଁ। ଏହା ଅପ୍ ଡାଉନ୍ ଚାଲିଥିବ। କିନ୍ତୁ ଆମର ମାଇଣ୍ଡ ସେଟ୍ ଏହା ହେବାର ଅଛି କି ମୋର କାମ ହେଉଛି, କିନ୍ତୁ ଆମର ମାଇଣ୍ଡ ସେଟ୍ ଏହା ହେବାର ଅଛି କି ମୋର କାମ ହେଉଛି ନିବେଶ କରିବା। ଏହା ଗୋଟିଏ ଦିନ ପାଇଁ ନୁହେଁ, ଦୀର୍ଘକାଳୀନ ନିବେଶ। ଆଗକୁ ଆପଣ ନିଶ୍ଚୟ ଜାଣିବେ, ଯଦି ଆପଣ ଅଳ୍ପ ଅଳ୍ପ ଟଙ୍କା ବି ମାସକୁ ନିବେଶ କରନ୍ତି, ଏହା ପୁଣି ଦୀର୍ଘ 30-40 ବର୍ଷ ପର୍ଯ୍ୟନ୍ତ, ତେବେ ସେଇ ଅଳ୍ପ ଟଙ୍କାରେ ମଧ୍ୟ କିପରି ଜଣେ ଜଣେ କୋଟିପତି ହୋଇପାରିବେ, ତାହା ମଧ୍ୟ ଆଗକୁ ଜାଣିବେ। ଏପରି ମାର୍କେଟର ସ୍ଥିତିରେ ବ୍ୟସ୍ତ ନ ହୋଇ ଆପଣ ନିବେଶ କରିଚଳିବେ। ଏପରି ମାର୍କେଟର ସ୍ଥିତିରେ ବ୍ୟସ୍ତ ନ ହୋଇ ଆପଣ ନିବେଶ କରିଚାଲିବେ, ତେବେ ଦିନେ ଆପଣ ଡଲାର ମୂଲ୍ୟର ହାରାହାରି ବିଚାର କରିପାରିବେ। ପୁନଃ ପରିଦର୍ଶନ ଏବଂ ଆଡ଼ଜଷ୍ଟ କରିବା। ନିୟମିତ ଭାବରେ ଆପଣଙ୍କର ଆର୍ଥିକ ସ୍ଥିତି ଏବଂ ଲକ୍ଷ୍ୟଗୁଡ଼ିକ ସମୀକ୍ଷା କରନ୍ତୁ। ଆବଶ୍ୟକ ଅନୁଯାୟୀ ଆପଣଙ୍କର ବଜେଟ୍ ଏବଂ ନିବେଶ ଗୁଡ଼ିକ ନିୟନ୍ତ୍ରଣ କରନ୍ତୁ। ଆମେ ସମସ୍ତେ ଜାଣିଛେ, ପାଇବାକୁ ହେଲେ କିଛି ତ୍ୟାଗ କରିବାକୁ ହେବ। ଏଣୁ ଆପଣ ପ୍ରଥମେ କ୍ଲିଅର ହେବେ ଯେ ଆପଣଙ୍କର ଆର୍ଥିକ ଲକ୍ଷ୍ୟ କ'ଣ, କେଉଁ କେଉଁ ଲକ୍ଷ୍ୟ ପାଇଁ କେତେ ଟଙ୍କା ଆପଣ ନିବେଶ କରିବାକୁ ଲକ୍ଷ୍ୟ ରଖିଛନ୍ତି। ତେବେ ଯାଇ ଆପଣ ନିଜର ଆର୍ଥିକ ଲକ୍ଷ୍ୟକୁ ହାସଲ କରିପାରିବେ। ଯେତେବେଳେ ଆମେ ଲକ୍ଷ୍ୟ ନିର୍ଦ୍ଧାରିତ କଲେ, ତେବେ ତାହା ମଝିରେ ମଝିରେ ସମୀକ୍ଷା କରିବାକୁ ହେବ। ଏପରି ସମୀକ୍ଷା କରିବା ଦ୍ୱାରା ଆମେ ଜାଣିପାରିବା ଯେ ଲକ୍ଷ୍ୟକୁ ପାଇବାକୁ ଆମେ କେତେ ସ୍ପିଡରେ ଯାଉଛେ, ଆମକୁ ଆଉ କେତେ ସ୍ପିଡରେ ଯିବାକୁ ହେବ, କ'ଣ ସବୁ ସଂଶୋଧନ କରିବାକୁ ହେବ, ତାହା ଜାଣିପାରିବା। ଏଥିପାଇଁ ଆମକୁ ଆଡ଼ଜଷ୍ଟ କରିବାକୁ ହେବ। ସୂଚନାଯୋଗ୍ୟ ନିଷ୍ପତ୍ତି ନେବାକୁ ବ୍ୟକ୍ତିଗତ ଅର୍ଥ ଏବଂ ନିବେଶ କୌଶଳ ବିଷୟରେ ଶିଖନ୍ତୁ। ମାର୍କେଟ ନ୍ୟୁଜ୍ କ'ଣ, କେଉଁ ଦିନ କ'ଣ ହେଉଛି, ତା ବିଷୟରେ ଆମେ ନିଜକୁ ଅପ୍ ଟୁ ଡେଟ୍ ରଖିବାକୁ ହେବ। ମାର୍କେଟ ନ୍ୟୁଜ୍ କ'ଣ, କେଉଁ ଦିନ କ'ଣ ହେଉଛି, ତା ବିଷୟରେ ଆମେ ନିଜକୁ ଅପ୍ ଟୁ ଡେଟ୍ ରଖିବାକୁ ହେବ। ଶୃଙ୍ଖଳିତ ରହିବା। ଆପଣଙ୍କର ଲକ୍ଷ୍ୟ ଏବଂ ଆପଣଙ୍କର ଯୋଜନାରେ ରହିବାର ମହତ୍ତ୍ୱ ବିଷୟରେ ନିଜକୁ ସ୍ମରଣ କରନ୍ତୁ। ବିଶେଷ କରି କଠିନ ସମୟରେ ଶୃଙ୍ଖଳିତ ରହିବାକୁ ଅଭ୍ୟାସ କରନ୍ତୁ। ଜୀବନରେ ସେଇ ବ୍ୟକ୍ତି ସଫଳତା ପାଇଥାଏ, ଯିଏକି ନିଜକୁ ଶୃଙ୍ଖଳିତ ରହିବାକୁ ଶିଖିଛି। ଯଦି ଆପଣ ନିଜ ମନ ଯେତେବେଳେ ଯାହା କହୁଛି ସେହିପରି ମନକୁ ନେଇ ଚାଲନ୍ତି, ତେବେ ଆପଣ ମନର ଗୁଲାମ ସାଜିଛନ୍ତି। କିନ୍ତୁ କେଉଁ ଦିନ କ'ଣ କରିବେ, କେତେବେଳେ କ'ଣ କରିବେ, ଏହାକୁ ସ୍ଥିର କଲା ପରେ ଯଦି ନିର୍ଦ୍ଧାରିତ କରିଥିବା ସମୟରେ ସେଇ କାମ କରିବାକୁ ଆପଣଙ୍କର ଇଚ୍ଛା ଥାଉ କି ନଥାଉ, ଯଦି ଆପଣ କରନ୍ତି, ତେବେ ଆପଣଙ୍କୁ ଜଣେ ଶୃଙ୍ଖଳିତ ବ୍ୟକ୍ତି ବୋଲି କୁହାଯିବ। ଶୃଙ୍ଖଳିତ ହେବାର ଅସଲ କଥା ହେଉଛି, ନିର୍ଦ୍ଧାରିତ କରିଥିବା ସମୟରେ ଆପଣ ସେହି କାମ କରିବାକୁ ମାନସିକ ପ୍ରସ୍ତୁତ ହେବେ। ଯେତେ ବି ଟ୍ୟାଲେଣ୍ଟ ଥାଉ, ଯଦି ଆପଣ ଶୃଙ୍ଖଳିତ ନୁହନ୍ତି, ତେବେ କୌଣସି ଲକ୍ଷ୍ୟ ହାସଲ କରିପାରିବେ ନାହିଁ। ଏଣୁ ସର୍ବଦା ଶୃଙ୍ଖଳିତ ହେବାକୁ ଶିଖନ୍ତୁ। ଏହି କୌଶଳ ଗୁଡ଼ିକ କାର୍ଯ୍ୟକାରୀ କରି ଆପଣ ଏକ ସ୍ଥିର ସଞ୍ଚୟ ଏବଂ ନିବେଶ ଅଭ୍ୟାସ ଗଠନ କରିପାରିବେ, ଯାହା ଆପଣଙ୍କର ଆର୍ଥିକ ଅଭିବୃଦ୍ଧିରେ ଯଥେଷ୍ଟ ସହାୟକ ହେବ। ବର୍ତ୍ତମାନ ଆମେ ଜାଣିବା ବଜେଟ୍ ଏବଂ ଆପଣଙ୍କର ଖର୍ଚ୍ଚକୁ କିପରି ନିୟନ୍ତ୍ରଣ କରିବେ। ବଜେଟ୍ ଏବଂ ଆପଣଙ୍କର ଖର୍ଚ୍ଚକୁ ନିୟନ୍ତ୍ରଣ କରିବା ପାଇଁ ଏଠାରେ କିଛି ପ୍ରଭାବଶାଳୀ ରଣନୀତି ଗୁଡ଼ିକ ରହିଛି। ଚାଲନ୍ତୁ, ସେଗୁଡ଼ିକ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆପଣଙ୍କର ଆୟ ଏବଂ ଖର୍ଚ୍ଚକୁ ଟ୍ରାକ୍ କରିବା। ସମସ୍ତ ଆୟର ଉତ୍ସ ଏବଂ ପ୍ରତ୍ୟେକ ଖର୍ଚ୍ଚକୁ ରେକର୍ଡ କରିବା ପାଇଁ ଆପ୍ କିମ୍ବା ସ୍ପ୍ରେଡସିଟ୍ ବ୍ୟବହାର କରନ୍ତୁ। ନହେଲେ ଖାତା ମଧ୍ୟ ବ୍ୟବହାର କରିପାରିବେ, ଯେଉଁଥିରେ ଆପଣ ଆପଣଙ୍କର ଆୟ ଏବଂ ଖର୍ଚ୍ଚକୁ ଟ୍ରାକ୍ କରିପାରିବେ। ଏପରି କରିବା ଦ୍ୱାରା ଆପଣ ଜାଣିପାରିବେ ଯେ ଆପଣଙ୍କର ଆୟ କେଉଁ କେଉଁ ଜାଗାରୁ କେତେ କେତେ ଆୟ ହେଉଛି। ସେହିପରି ଯଦି ଖର୍ଚ୍ଚକୁ ଟ୍ରାକ୍ କରିବା ଅଭ୍ୟାସ କରିଥିବେ, ତେବେ କେଉଁ ବାବଦରେ କେତେ ଟଙ୍କା ଖର୍ଚ୍ଚ ହେଉଛି, ତାହା ମଧ୍ୟ ଆପଣ ଭଲ ଭାବରେ ଜାଣିପାରିବେ। ଯେମିତି ଘର ଭଡ଼ା ବାବଦରେ ଖର୍ଚ୍ଚ, ଖାଦ୍ୟପେୟ ବାବଦରେ ଖର୍ଚ୍ଚ, ମନୋରଞ୍ଜନ ବାବଦରେ ଖର୍ଚ୍ଚ, ସବୁ ଜିନିଷ ଆପଣ ଜାଣିପାରିବେ। ସ୍ୱଚ୍ଛ ଆର୍ଥିକ ଲକ୍ଷ୍ୟ ସ୍ଥିର କରିବା। ଆପଣଙ୍କର ବଜେଟ୍ ଉଦ୍ଦେଶ୍ୟ ଓ ପ୍ରେରଣା ଦେବା ପାଇଁ ସ୍ୱଳ୍ପ ମିଆଦୀ ଏବଂ ଦୀର୍ଘକାଳୀନ ଲକ୍ଷ୍ୟଗୁଡ଼ିକ ବ୍ୟାଖ୍ୟା କରନ୍ତୁ। ପ୍ରଥମ କଥା ହେଉଛି, ଆପଣ ଆର୍ଥିକ ଲକ୍ଷ୍ୟ ସ୍ୱଚ୍ଛ ହେବାର ଅଛି। ତାହା ପୁଣି କେତେ ମାସ ମଧ୍ୟରେ କେତେ ଟଙ୍କା ଚାହାନ୍ତି, କେତେ ବର୍ଷ ମଧ୍ୟରେ କେତେ ଟଙ୍କା ପାଇବାକୁ ଚାହାନ୍ତି, ଏପରି ସ୍ୱଳ୍ପ ମିଆଦୀ ଓ ଦୀର୍ଘକାଳୀନ ଲକ୍ଷ୍ୟ ସ୍ଥିର କରନ୍ତୁ। ଏକ ବାସ୍ତବବାଦୀ ବଜେଟ୍ ସୃଷ୍ଟି କରିବା କଥା ତ ଆପଣମାନଙ୍କୁ ଆଗରୁ କହିଛି।
ଆପଣ ଆୟ ଉପରେ ଆଧାର କରି ପ୍ରତ୍ୟେକ ବର୍ଗ ପାଇଁ ନିର୍ଦ୍ଦିଷ୍ଟ ପରିମାଣ ବଣ୍ଟନ କରନ୍ତୁ ଏବଂ ଅତି ଆବଶ୍ୟକ ଖର୍ଚ୍ଚକୁ ପ୍ରାଥମିକତା ଦିଅନ୍ତୁ। ଅତି ଆବଶ୍ୟକ ମାନେ ଘର ଭଡ଼ା, ପେଟ୍ରୋଲ ବାବଦରେ ଖର୍ଚ୍ଚ, ପିଲାଙ୍କ ସ୍କୁଲ ଫି ଇତ୍ୟାଦି ଏଥିରେ ସାମିଲ କରିବେ। ସବୁବେଳେ ନିଡ୍ସ, ୱାଣ୍ଟସ୍, ସେଭିଙ୍ଗସ୍, ଇନଭେଷ୍ଟମେଣ୍ଟର ଅର୍ଥକୁ ବୁଝନ୍ତୁ। 50-30-20 ନିୟମ ବ୍ୟବହାର କରିବା। 50-30-20 money management rule କ'ଣ? ଆପଣଙ୍କ ଆୟର 50% କେବଳ ଅତି ଆବଶ୍ୟକ ପାଇଁ ଖର୍ଚ୍ଚ କରିବା, 30% ଇଚ୍ଛା ବା ଚାହତ ପାଇଁ ଖର୍ଚ୍ଚ କରିବା ଏବଂ 20% ଆପଣ ସଞ୍ଚୟ କରିବେ। କିନ୍ତୁ ମୁଁ ଆପଣଙ୍କୁ କହୁଛି, 20%କୁ ଦୁଇ ଭାଗ କରନ୍ତୁ, ଯେମିତି 10%, 10%। ଆପଣ 10% ସଞ୍ଚୟ କରିବେ ଏବଂ 10% ନିବେଶ ପାଇଁ ବ୍ୟବହାର କରିବେ। ଅନେକ ଲୋକ କାହିଁକି ସେଭିଂ ଓ ଇନଭେଷ୍ଟ କରିପାରନ୍ତି ନାହିଁ, ଆପଣ ଜାଣିଛନ୍ତି? କାହିଁକି ନା ସେମାନେ ପୁରୁଣା ପଦ୍ଧତିରେ ବଞ୍ଚନ୍ତି। ପୁରୁଣା ପଦ୍ଧତି କ'ଣ? ପୁରୁଣା ପଦ୍ଧତି ହେଉଛି income minus expenses equal to savings। ଏହା କ'ଣ ବୁଝାଏ? ଯାହା ଆମର ଆୟ ହେଲା, ତାହା ପ୍ରଥମେ ଖର୍ଚ୍ଚ କରିବା, ପୁଣି ଯାହା ବଞ୍ଚିବ ତାହା ସେଭିଂ ବା ସଞ୍ଚୟ କରିବା। ଆମେ ଆଗରୁ ସବୁ ଏହି ନିୟମ ଅନୁସାରେ ଚଳି ଆସୁଥିଲେ, ହଁ ନା ନାହିଁ? ଏହି ନିୟମ ଅନୁସାରେ ଆମେ କୌଣସି ଟଙ୍କା ସଞ୍ଚୟ କରିପାରିବା ନାହିଁ। କାହିଁକି ଜାଣିଛନ୍ତି? କାହିଁକି ନା ଯାହା ଆୟ ହେଲା, ତାହା ତ ଆମେ ସବୁ ପ୍ରଥମରୁ ହିଁ ଖର୍ଚ୍ଚ କଲେ, ଆଉ କ'ଣ ବଳିବ ଯେ ଆମେ ସଞ୍ଚୟ କରିବା? ତେଣୁ income minus expenses equal to savings, ଏହି ନିୟମକୁ ଟିକେ ପରିବର୍ତ୍ତନ କରିବା। କେମିତି? ଯଦି ପରିବର୍ତ୍ତନ କରିବା, କେମିତି କରିବା? ଦେଖନ୍ତୁ, ତାକୁ ଜଷ୍ଟ ଆମେ ଏପଟ ସେପଟ କରିବା। ଏଇ ତିନୋଟି ଶବ୍ଦ ହିଁ ରହିବ, କିନ୍ତୁ ସେଇ ଶବ୍ଦ ଗୁଡ଼ିକ ଆମେ ଜଷ୍ଟ ଏପଟ ସେପଟ ସେମାନଙ୍କ ସ୍ଥାନ ପରିବର୍ତ୍ତନ କରିବା। ଦେଖନ୍ତୁ, ପ୍ରଥମ ଥିଲା କ'ଣ? Income minus expenses equal to savings। ଆମେ କ'ଣ କରିବା? Income minus savings equal to expenses। ଯାହା ଆୟ ହେଲା, ତାହା ପ୍ରଥମେ ଆମେ ସେଭିଂ କରିବା ବା ସଞ୍ଚୟ କରିବା। ଯେତିକି ଆମେ ସଞ୍ଚୟ କରିବାକୁ ବଜେଟ୍ କରିଛେ ଓ ସେତିକି ନିବେଶ କରିବା ଯେତିକି ଆମେ ନିବେଶ କରିବାକୁ ବଜେଟ୍ କରିଛେ। ତାପରେ ଯାହା ରହିଲା, ତାହା ଏକ୍ସପେନ୍ସେସ୍ ବା ଖର୍ଚ୍ଚ କରିବା। ଥରେ ଏହି ନିୟମ ପାଳନ କରିକି ଦେଖନ୍ତୁ, ଆପଣ ନିଶ୍ଚୟ ସଞ୍ଚୟ କରିପାରିବେ, ନିବେଶ କରିପାରିବେ ଏବଂ ଆପଣଙ୍କର ଅନ୍ୟାନ୍ୟ ଖର୍ଚ୍ଚ ମଧ୍ୟ ଠିକ୍ ଠାକରେ ହୋଇପାରିବ। ଏହା ମୁଁ ଏଥିପାଇଁ କହୁଛି, ମୁଁ ନିଜେ ମଧ୍ୟ ଏହା ଟ୍ରାଏ କରିଛି ଆଉ ସଫଳ ମଧ୍ୟ ହୋଇଛି। ଆପଣ ମଧ୍ୟ ଏହାକୁ ଥରେ ଟ୍ରାଏ କରିକି ଦେଖନ୍ତୁ, ଆପଣ ମଧ୍ୟ ନିଶ୍ଚୟ ସଫଳତା ହେବେ। ଅନାବଶ୍ୟକ ଖର୍ଚ୍ଚ ଚିହ୍ନଟ ଏବଂ ବିଲୋପ କରିବା। ସବସ୍କ୍ରିପସନ୍ କିମ୍ବା ଏପରି ବଦ ଅଭ୍ୟାସ ଖୋଜନ୍ତୁ, ଯାହାକି ଅନାବଶ୍ୟକ ଖର୍ଚ୍ଚ କାଟିବାରେ ସାହାଯ୍ୟ କରିବ। ଏହା ଆପଣ ଏକ୍ସପେଣ୍ଡିଚର ଖାତା କରିଥିବେ, ସେଥିରୁ ଆପଣ ମାସ ଶେଷରେ ଭଲରେ ଦେଖିବେ କେଉଁ ଖାତାରେ କେତେ ଟଙ୍କା କେଉଁ ବାବଦରେ ଖର୍ଚ୍ଚ କଲେ। ଏମିତି ବହୁତ ଗୁଡ଼ିଏ ଜିନିଷ ପାଇଁ ଆମେ ଅଯଥା ଖର୍ଚ୍ଚ କରିଥିବା, ଯାହାକି ଆମର ସେତେ କିଛି ଆବଶ୍ୟକ ନଥିଲା। ଏଥିରୁ ଆପଣ ପରବର୍ତ୍ତୀ ମାସରେ କେଉଁ କେଉଁ ବିଷୟରେ ଅଯଥା ଖର୍ଚ୍ଚ କରିବେ ନାହିଁ, ତାହା ନିଷ୍ପତ୍ତି ନେଇପାରିବେ। ଏହିପରି ଆପଣ ଅନାବଶ୍ୟକ ଖର୍ଚ୍ଚକୁ କାଟିପାରିବେ। ଥରେ ଏହା ସେଟ୍ କଲା ପରେ କେଉଁଥିପାଇଁ କେତେ ବଜେଟ୍ ବନେଇଛନ୍ତି, ସେତିକି ଟଙ୍କା ସେଇ ଏନଭଲପରେ ଲେଖିବେ। ସେଇ ଅନୁସାରେ ସେଇ ଟଙ୍କାକୁ ପର୍ଟିକୁଲାର ସେଇ କାମ ପାଇଁ ବ୍ୟବହାର କରିବେ। ସବୁଠୁ ବଡ଼ ଭୁଲ କ'ଣ ହେଉଛି ଆପଣ ଜାଣିଛନ୍ତି? ଯାହା ଆୟ ହେଲା, ସବୁ ଟଙ୍କାକୁ ଗୋଟିଏ ଜାଗାରେ ରଖୁଛେ। ଏନଭଲପ ସିଷ୍ଟମ କାର୍ଯ୍ୟକାରୀ କରିବା। ବିଚକ୍ଷଣ ଖର୍ଚ୍ଚ ବର୍ଗ ପାଇଁ ନଗଦ ପ୍ରତ୍ୟାହାର କରନ୍ତୁ ଏବଂ ଖର୍ଚ୍ଚ ସୀମିତ କରିବାକୁ ପ୍ରତ୍ୟେକ ବର୍ଗ ପାଇଁ ଏନଭଲପ୍ସ ବ୍ୟବହାର କରନ୍ତୁ। ଏହାକୁ କେମିତି କରିବେ? ବଜେଟ୍ ବନେଇବା ସମୟରେ କେଉଁ କେଉଁ ବାବଦରେ କେତେ ଟଙ୍କା ଖର୍ଚ୍ଚ କରିବେ, ତାହା ଆପଣ ଲିଷ୍ଟ କରିଛନ୍ତି। ସେଗୁଡ଼ିକ ଆପଣ ଏନଭଲପ ଉପରେ ଲେଖିବେ, ଯେମିତି ଘର ଭଡ଼ା, ପେଟ୍ରୋଲ ଖର୍ଚ୍ଚ, ପିଲାଙ୍କ school fees, grocery, electric bill ଇତ୍ୟାଦି। ଆଉ ଯେତେବେଳେ ଯାହା ଦରକାର ହେଲା, ସେଇ ଟଙ୍କା ଉଠେଇ ଖର୍ଚ୍ଚ କରୁଛେ। ଏପରି ଭୁଲ ଆଗରୁ ଆମେ ସମସ୍ତେ କରୁଥିଲେ। ଆଜିଠୁ ଏହାକୁ ପରିବର୍ତ୍ତନ କରିବାକୁ ପଡ଼ିବ। ମାସିକ ସମୀକ୍ଷା ଏବଂ ଆଡ଼ଜଷ୍ଟ କରିବା। ପ୍ରତ୍ୟେକ ମାସର ଶେଷରେ ଆପଣଙ୍କର ବଜେଟ୍ ଏବଂ ଖର୍ଚ୍ଚ ସମୀକ୍ଷା କରନ୍ତୁ। ଏପରି କରିବା ଦ୍ୱାରା ଆମେ ଏହା ମଧ୍ୟ ଜାଣିପାରିବା କି କେଉଁ ବାବଦରେ କେତେ ଟଙ୍କା ଖର୍ଚ୍ଚ ହେଲା, ନେକ୍ସଟ ମାସରେ ଏଥିରୁ କେଉଁ କେଉଁ ଜିନିଷ ସବୁ ମୁଁ କାଟିପାରିବି ଇତ୍ୟାଦି ଜାଣିପାରିବା। ଯେଉଁଥିରେ ଆପଣ କାଟିପାରିବେ, ସେଥିରେ କାଟିବାକୁ ଚେଷ୍ଟା କରିବେ। ଏହାପରେ ଟ୍ରାକ୍ରେ ରହିବାକୁ ଆବଶ୍ୟକ ଅନୁଯାୟୀ ବର୍ଗ ଗୁଡ଼ିକ ଆଡ଼ଜଷ୍ଟ କରନ୍ତୁ। ଆଲର୍ଟ ଏବଂ ରିମାଇଣ୍ଡର ସେଟଅପ୍ କରିବା। ଅତ୍ୟଧିକ ଖର୍ଚ୍ଚକୁ ଏଡ଼ାଇବା ପାଇଁ ଖର୍ଚ୍ଚ ସୀମା କିମ୍ବା ବିଲ୍ର ଧାର୍ଯ୍ୟ ତାରିଖ ପାଇଁ ଆଲର୍ଟ ସେଟଅପ୍ କରିବାକୁ ବ୍ୟାଙ୍କିଂ ଉପକରଣ ଗୁଡ଼ିକ ବ୍ୟବହାର କରନ୍ତୁ। ପରିବର୍ତ୍ତନଶୀଳତା ଖର୍ଚ୍ଚ ପାଇଁ ଯୋଜନା। ଆଶ୍ଚର୍ଯ୍ୟଜନକତାକୁ ଏଡ଼ାଇବା ପାଇଁ ଆପଣଙ୍କ ବଜେଟରେ ଅନିୟମିତ ଖର୍ଚ୍ଚ, ଯେମିତି କାର୍ ରକ୍ଷଣାବେକ୍ଷଣ, ଉପହାର ପାଇଁ ପରିବର୍ତ୍ତନଶୀଳ ଖର୍ଚ୍ଚ ପାଇଁ ଯୋଜନା କରନ୍ତୁ। ମନପସନ୍ଦ ଖର୍ଚ୍ଚ ଅଭ୍ୟାସ କରିବା।
କ୍ରୟ କରିବା ପୂର୍ବରୁ ନିଜକୁ ଥରେ ପଚାରନ୍ତୁ, ଏହା ଆପଣଙ୍କ ଲକ୍ଷ୍ୟ ସହିତ ସମାନ କି ନୁହେଁ? ଏହା ଆପଣଙ୍କର ଲକ୍ଷ୍ୟ ହାସଲ କରିବାରେ ସାହାଯ୍ୟ କରିବ କି ନୁହେଁ? ଏପରି ବି ଆପଣ ନିଜକୁ ପଚାରି ପାରିବେ କି ଏହାକୁ ଆପଣ ପ୍ରକୃତରେ ଆବଶ୍ୟକ କରନ୍ତି କି? ଯେକୌଣସି ଜିନିଷ କିଣିବା ପୂର୍ବରୁ ନିଜକୁ ଏହିପରି ପ୍ରଶ୍ନ ପଚାରିଲେ ଆପଣ ଅଟୋମେଟିକ୍ ଉତ୍ତର ପାଇଯିବେ ଯେ ଏହା ନିହାତି ଆବଶ୍ୟକ ନା ଏହା ସେତେ ବେଶୀ ଆବଶ୍ୟକ ନୁହେଁ, ନା ଏହା ବାଜ୍ୟା ଖର୍ଚ୍ଚ। ଏହି କୌଶଳ ଗୁଡ଼ିକ ଅନୁସରଣ କରି ଆପଣ ଏକ ସ୍ଥାୟୀ ବଜେଟ୍ ସୃଷ୍ଟି କରିପାରିବେ ଏବଂ ଆପଣଙ୍କର ଖର୍ଚ୍ଚକୁ ନିୟନ୍ତ୍ରଣ କରିପାରିବେ, ଯାହାକି ଉନ୍ନତ ଆର୍ଥିକ ସ୍ୱାସ୍ଥ୍ୟ ଆଡ଼କୁ ଗତି କରିବାରେ ଆପଣଙ୍କୁ ସାହାଯ୍ୟ କରିବ। ଆର୍ଥିକ ପରିଚାଳନାରେ ଦୀର୍ଘକାଳୀନ ଧ୍ୟାନ କ'ଣ ବୁଝାଏ? ଦୀର୍ଘକାଳୀନ ଧ୍ୟାନ ଏକ ମାନସିକତା ଏବଂ ରଣନୀତିକୁ ବୁଝାଏ, ଯାହା ତୁରନ୍ତ ସନ୍ତୁଷ୍ଟତା କିମ୍ବା ଶୀଘ୍ର ଲାଭ ପାଇବା ଅପେକ୍ଷା ଏକ ବର୍ଦ୍ଧିତ ସମୟ ମଧ୍ୟରେ ଆର୍ଥିକ ଲକ୍ଷ୍ୟ ହାସଲ କରିବାକୁ ପ୍ରାଧାନ୍ୟ ଦେଇଥାଏ। ଏହାର ଅନେକ ମୁଖ୍ୟ ଦିଗଗୁଡ଼ିକ ରହିଛି। ଚାଲନ୍ତୁ ସେଗୁଡ଼ିକ ଆମେ ଆଲୋଚନା କରିବା। ଦୀର୍ଘକାଳୀନ ଲକ୍ଷ୍ୟ ସ୍ଥିର କରିବା। ଦୀର୍ଘକାଳୀନ ଲକ୍ଷ୍ୟ ସ୍ଥିର କରିବାର ଉଦ୍ଦେଶ୍ୟ ଗୁଡ଼ିକ ବ୍ୟାଖ୍ୟା କରନ୍ତୁ, ଯେପରିକି ଅବସର ସଞ୍ଚୟ, ଘର କିଣିବା କିମ୍ବା ଶିକ୍ଷା ପାଇଁ ଅର୍ଥ ପ୍ରଦାନ କରିବା ଇତ୍ୟାଦି ଇତ୍ୟାଦି। ଦୀର୍ଘକାଳୀନ କହିଲେ ଏହା 3 ବର୍ଷ ମଧ୍ୟରେ ହାସଲ କରିବା ଲକ୍ଷ୍ୟ ହୋଇପାରେ କିମ୍ବା 5 ବର୍ଷ ମଧ୍ୟରେ ହାସଲ କରିବା ଲକ୍ଷ୍ୟ ହୋଇପାରେ, ଏପରିକି 10 ବର୍ଷ ମଧ୍ୟରେ ହାସଲ କରିବା ଲକ୍ଷ୍ୟ ମଧ୍ୟ ହୋଇପାରେ କିମ୍ବା 20 ବର୍ଷ ମଧ୍ୟରେ ହାସଲ କରିବା ଲକ୍ଷ୍ୟ ହୋଇପାରେ। ନିଜର ଲକ୍ଷ୍ୟ ଅନୁଯାୟୀ ତାହା ଆପଣ ସ୍ଥିର କରିବେ। ଅଭିବୃଦ୍ଧି ପାଇଁ ନିବେଶ। ସ୍ୱଳ୍ପ ମିଆଦୀ ଲାଭ କରିବା ଅପେକ୍ଷା ଷ୍ଟକ୍ କିମ୍ବା ରିଏଲ୍ ଷ୍ଟେଟ୍ ପରି ସମୟ ସହିତ ଅଧିକ ରିଟର୍ଣ୍ଣ ପାଇବାକୁ ଆଶା କରାଯାଉଥିବା ସ୍ଥାନରେ ନିବେଶ କରିବା ପାଇଁ ନିବେଶ ଗୁଡ଼ିକ ବାଛନ୍ତୁ। କମ୍ପାଉଣ୍ଡ ଇଣ୍ଟରେଷ୍ଟକୁ ଗୁରୁତ୍ୱ ଦେବା। କମ୍ପାଉଣ୍ଡ ଇଣ୍ଟରେଷ୍ଟକୁ ଚିହ୍ନିବା। କମ୍ପାଉଣ୍ଡ ଇଣ୍ଟରେଷ୍ଟକୁ ଚିହ୍ନନ୍ତୁ, ଯେଉଁଠାରେ ନିବେଶ ଉପରେ ଆୟ ସମୟ ସହିତ ନିଜର ରୋଜଗାର ସୃଷ୍ଟି କରେ। ଭାବପ୍ରବଣ ନିଷ୍ପତ୍ତିରୁ ଦୂରେଇ ରହିବା। ବଜାରର ପରିବର୍ତ୍ତନ ସମୟରେ ଶୃଙ୍ଖଳିତ ରୁହନ୍ତୁ ଏବଂ ସ୍ୱଳ୍ପ ମିଆଦୀ ବଜାର ପରିବର୍ତ୍ତନ ଉପରେ ଆଧାର କରି ଇମ୍ପଲସିଭ୍ ନିଷ୍ପତ୍ତି ନେବାଠୁ ନିଜକୁ ଏଡ଼ାନ୍ତୁ। ମନରେ ଭବିଷ୍ୟତର ଆବଶ୍ୟକତା ସହିତ ବଜେଟ୍। କେବଳ ତୁରନ୍ତ ଆବଶ୍ୟକତା ପାଇଁ ନୁହେଁ, ବରଂ ଭବିଷ୍ୟତର ପୁଞ୍ଜି ନିବେଶ, ଅବସର ଖାତା ଏବଂ ଜରୁରୀକାଳୀନ ପରିସ୍ଥିତି ପାଇଁ ମଧ୍ୟ ଜରୁରୀକାଳୀନ ପାଣ୍ଠି ନିର୍ମାଣ କରନ୍ତୁ। ଆପଣଙ୍କୁ କହିବି, ପ୍ରଥମେ ସଞ୍ଚୟ କରିବା ଆରମ୍ଭ କରନ୍ତୁ, ତାପରେ ଜରୁରୀକାଳୀନ ପାଣ୍ଠି ନିର୍ମାଣ କରିବେ, ତାପରେ ଆପଣ ନିବେଶ କରିବା ଆରମ୍ଭ କରିବେ। ନିୟମିତ ଭାବରେ ପ୍ରଗତିର ସମୀକ୍ଷା। ଦୀର୍ଘକାଳୀନ ଲକ୍ଷ୍ୟ ପୂରଣ କରିବାକୁ ଆପଣ ଟ୍ରାକ୍ରେ ଅଛନ୍ତି କି ନାହିଁ ନିଶ୍ଚିତ କରିବାକୁ ପର୍ଯ୍ୟାୟକ୍ରମେ ଆପଣଙ୍କର ଆର୍ଥିକ ଯୋଜନା ଉପରେ ନଜର ରଖନ୍ତୁ ଏବଂ ଆଡ଼ଜଷ୍ଟ କରନ୍ତୁ। ଏପରି କରିବା ଦ୍ୱାରା ଆପଣ ଉପକାର କ'ଣ ହେବ ତାହା ଜାଣିପାରିବେ। ଧନ ସଂଗ୍ରହ। ଏକ ଦୀର୍ଘକାଳୀନ ପଦ୍ଧତି ସାଧାରଣତଃ କମ୍ପାଉଣ୍ଡ ବା ଯୌଗିକ ଅଭିବୃଦ୍ଧି ହେତୁ ଅଧିକ ଧନ ସଂଗ୍ରହ କରିବାର ସୁଯୋଗ ଦେଇଥାଏ। କମ୍ ହୋଇଥିବା ଚାପ। ଦୀର୍ଘକାଳୀନ ଲକ୍ଷ୍ୟ ଉପରେ ଧ୍ୟାନ ଦେବା ସ୍ୱଳ୍ପ ମିଆଦୀ ବଜାରର ଅସ୍ଥିରତା ସହିତ ଜଡ଼ିତ ଚିନ୍ତାକୁ କମ୍ କରିପାରେ। ସୂଚନାଯୋଗ୍ୟ ନିଷ୍ପତ୍ତି। ଏକ ଦୀର୍ଘକାଳୀନ ଦୃଷ୍ଟିକୋଣ ଦୈନିକ ସମ୍ବାଦ ଉପରେ ପ୍ରତିକ୍ରିୟା ପରିବର୍ତ୍ତେ ଅନୁସନ୍ଧାନ ଏବଂ ଧାରା ଉପରେ ଆଧାରିତ ସୂଚନାପୂର୍ଣ୍ଣ ନିଷ୍ପତ୍ତି ଗୁଡ଼ିକ ଉତ୍ସାହିତ କରେ। ଆର୍ଥିକ ପରିଚାଳନାରେ ଏକ ଦୀର୍ଘକାଳୀନ ଧ୍ୟାନ ବଜାୟ ରଖିବା ଆପଣଙ୍କୁ ଭବିଷ୍ୟତର ଆର୍ଥିକ ସଫଳତା ପାଇଁ ଏକ ସ୍ଥିର ଭିତ୍ତିଭୂମି ନିର୍ମାଣ କରିବାରେ ଏବଂ ଆପଣଙ୍କର ଅତ୍ୟଧିକ ଆର୍ଥିକ ଆଶାକୁ ହାସଲ କରିବାରେ ସାହାଯ୍ୟ କରିବ। କୋଟିପତିମାନେ ପ୍ରାୟତଃ ସେମାନଙ୍କର ସଫଳତାର ମୁଖ୍ୟ ଉପାଦାନ ଭାବରେ ଶିକ୍ଷା ଓ ଅଭିବୃଦ୍ଧିକୁ ପ୍ରାଧାନ୍ୟ ଦିଅନ୍ତି। ସେମାନେ ଶିକ୍ଷା ଓ ଅଭିବୃଦ୍ଧିକୁ କିପରି ପ୍ରାଧାନ୍ୟ ଦିଅନ୍ତି, ଚାଲନ୍ତୁ ସେଗୁଡ଼ିକ ଆମେ ଆଲୋଚନା କରିବା। ନିରନ୍ତର ଶିକ୍ଷାରେ ଆମର ଦୁଇଟି ପଏଣ୍ଟସ୍ ଆସିବ, ତାହା ହେଲା ପଢ଼ିବା ଏବଂ ପାଠ୍ୟକ୍ରମ ଓ କର୍ମଶାଳା। ପ୍ରଥମେ ଆମେ ଆଲୋଚନା କରିବା ପଢ଼ିବା କ'ଣ। ଅନେକ କୋଟିପତି ନିୟମିତ ଭାବରେ ଅର୍ଥ, ବ୍ୟବସାୟ ଏବଂ ବ୍ୟକ୍ତିଗତ ବିକାଶ ଉପରେ ପୁସ୍ତକ ସବୁ ପଢ଼ନ୍ତି। ଆପଣ ଥରେ ଚିନ୍ତା କରନ୍ତୁ, ଯଦି ଆପଣ ଡାକ୍ତର ହେବାକୁ ଚାହାନ୍ତି ତେବେ କ'ଣ କରିବେ? ସିମ୍ପଲ୍, ଆପଣଙ୍କୁ MBBS ପଢ଼ିବାକୁ ହେବ। ଯଦି ଇଞ୍ଜିନିୟର ବନିବାର ଅଛି, ତେବେ ଆପଣଙ୍କୁ କ'ଣ କରିବାକୁ ହେବ? ଇଞ୍ଜିନିୟରିଂ ପଢ଼ିବାକୁ ହେବ। ଠିକ୍ ସେହିପରି ଯଦି ଆପଣ ମିଲିୟନର ହେବାକୁ ଚାହାନ୍ତି, କୋଟିପତି ହେବାକୁ ଚାହାନ୍ତି, ତେବେ ଆପଣଙ୍କୁ ଆର୍ଥିକ ଶିକ୍ଷା ସମ୍ପର୍କିତ ପୁସ୍ତକ ସବୁ ପଢ଼ିବାକୁ ହେବ। ଆପଣ ସାହିତ୍ୟ ପଢ଼ି ଯେମିତି ଇଂରାଜୀ ଜାଣିପାରିବେ ନାହିଁ, ସେହିପରି ଆର୍ଥିକ ଶିକ୍ଷା ସମ୍ପର୍କିତ ପୁସ୍ତକ ନ ପଢ଼ି ଆର୍ଥିକ ସାକ୍ଷରତା ବା ଫାଇନାନ୍ସିଆଲ ଲିଟେରାସି ପାଇପାରିବେ ନାହିଁ। ନେକ୍ସଟ ଆସିଲା ପାଠ୍ୟକ୍ରମ ଏବଂ କର୍ମଶାଳା। ସେମାନେ ନୂତନ କୌଶଳ ହାସଲ କରିବାକୁ କିମ୍ବା ବିଦ୍ୟମାନ ଜ୍ଞାନକୁ ଗଭୀର କରିବାକୁ ପାଠ୍ୟକ୍ରମରେ ନିବେଶ କରନ୍ତି। ବର୍ତ୍ତମାନ ଆମେ ଆଲୋଚନା କରିବା ନେଟୱାର୍କିଂ ବିଷୟରେ। ଏଥିରେ ଦୁଇଟି ପଏଣ୍ଟସ୍ ଆସିବ, ସମ୍ପର୍କ ସ୍ଥାପନ ଏବଂ ମେଣ୍ଟରସିପ୍। ସମ୍ପର୍କ ସ୍ଥାପନ କ'ଣ? ଅନ୍ୟ ସଫଳ ବ୍ୟକ୍ତି ବିଶେଷଙ୍କ ସହିତ ସଂଯୋଗ କରିବା, ଜ୍ଞାନ ବାଣ୍ଟିବା ଏବଂ ସହଯୋଗ ପାଇଁ ଅନୁମତି ଦେବାକୁ ସମ୍ପର୍କ ସ୍ଥାପନ ସାହାଯ୍ୟ କରେ। ମେଣ୍ଟରସିପ୍ ଏହା କ'ଣ? ଯେଉଁମାନେ ସମାନ ଲକ୍ଷ୍ୟ ହାସଲ କରିଛନ୍ତି, ସେମାନଙ୍କଠାରୁ ମାର୍ଗଦର୍ଶନ ପାଇବା ଓ ସେମାନଙ୍କର ନିର୍ଦ୍ଦେଶରେ ନିଜେ ବିଶ୍ଳେଷଣ କରି ଆଗକୁ ବଢ଼ିବା, କିନ୍ତୁ ଅନ୍ଧ ଭାବରେ ନୁହେଁ।
ସୂଚନାଯୋଗ୍ୟ ରହିବା। ଏଥିରେ ମଧ୍ୟ ଆମର ଦୁଇଟି ପଏଣ୍ଟସ୍ ଅଛି। ଗୋଟିଏ ହେଲା ମାର୍କେଟ ଟ୍ରେଣ୍ଡସ୍ ଓ ଅନ୍ୟଟି ହେଉଛି ଆର୍ଥିକ ସମ୍ବାଦ। ମାର୍କେଟ ଟ୍ରେଣ୍ଡସ୍ କ'ଣ? ମାର୍କେଟରେ କ'ଣ ଟ୍ରେଣ୍ଡ ଚାଲିଛି, ସୂଚନାଯୋଗ୍ୟ ନିଷ୍ପତ୍ତି ନେବା ପାଇଁ ସେମାନେ ଶିଳ୍ପ ଧାରା ଏବଂ ଅର୍ଥନୈତିକ ପରିବର୍ତ୍ତନ ସହିତ ରହିଥାନ୍ତି। ଆର୍ଥିକ ସମ୍ବାଦ କ'ଣ? ଆର୍ଥିକ ସମ୍ବାଦ ଅନୁସରଣ କରିବା ସେମାନଙ୍କୁ ବଜାରର ଗତିଶୀଳତା ବୁଝିବାରେ ସାହାଯ୍ୟ କରେ। ପରୀକ୍ଷଣ ଏବଂ ଆଡପ୍ଟେବିଲିଟି। ଏଥିରେ ମଧ୍ୟ ଆମର ଦୁଇଟି ପଏଣ୍ଟସ୍ ରହିଛି। ଗୋଟିଏ ହେଲା ପରୀକ୍ଷା ଏବଂ ତ୍ରୁଟି ଓ ଅନ୍ୟଟି ହେଉଛି ଆଡ଼ଜଷ୍ଟିଂ ଷ୍ଟ୍ରାଟେଜି। ପରୀକ୍ଷା ଏବଂ ତ୍ରୁଟି କ'ଣ? ଅନେକ କୋଟିପତି କାଲକୁଲେଟେଡ୍ ରିସ୍କ ନେବାକୁ ଏବଂ ବିଫଳତାରୁ ଶିଖିବାକୁ ଇଚ୍ଛା ପ୍ରକାଶ କରନ୍ତି। ଆଡ଼ଜଷ୍ଟିଂ ଷ୍ଟ୍ରାଟେଜି କ'ଣ? ସେମାନେ ସଫଳତା ଏବଂ ପ୍ରତିବନ୍ଧକରୁ ଯାହା ଶିଖନ୍ତି, ତାହା ଉପରେ ଆଧାର କରି ସେମାନଙ୍କର ଆଭିମୁଖ୍ୟକୁ ଅନୁକୂଳ କରନ୍ତି। ଲକ୍ଷ୍ୟ ସେଟିଂ ଏବଂ ପ୍ରତିଫଳନ। ଏଥିରେ ମଧ୍ୟ ଆମର ଦୁଇଟି ପଏଣ୍ଟସ୍ ରହିଛି। ଗୋଟିଏ ହେଲା ସ୍ୱଚ୍ଛ ଲକ୍ଷ୍ୟ ସ୍ଥିର କରିବା ଏବଂ ଅନ୍ୟଟି ହେଉଛି ଆତ୍ମପ୍ରତିଫଳନ। ପ୍ରଥମେ ଆମେ ଜାଣିବା ସ୍ୱଚ୍ଛ ଲକ୍ଷ୍ୟ ସ୍ଥିର କରିବା ବିଷୟରେ। କୋଟିପତିମାନେ ନିର୍ଦ୍ଦିଷ୍ଟ ମାପଯୋଗ୍ୟ ଲକ୍ଷ୍ୟଗୁଡ଼ିକ ବ୍ୟାଖ୍ୟା କରନ୍ତି ଏବଂ ନିୟମିତ ଭାବରେ ଅଗ୍ରଗତିର ମୂଲ୍ୟାଙ୍କନ କରନ୍ତି। ଆତ୍ମପ୍ରତିଫଳନ: ଅଭିଜ୍ଞତା ଉପରେ ପ୍ରତିଫଳନ କରିବାକୁ ସମୟ ନେବା ଓ ଉନ୍ନତି ପାଇଁ କ୍ଷେତ୍ର ଚିହ୍ନଟ କରିବାରେ ଏହା ସାହାଯ୍ୟ କରେ। ସଫ୍ଟ ଦକ୍ଷତାର ବିକାଶ, ଯୋଗାଯୋଗ ଏବଂ ନେତୃତ୍ୱ। ପାରସ୍ପରିକ କୌଶଳରେ ନିବେଶ ଦଳଗୁଡ଼ିକର ନେତୃତ୍ୱ ନେବା ଏବଂ ପ୍ରଭାବଶାଳୀ ଭାବରେ ବୁଝାମଣା କ୍ଷମତାକୁ ଏହା ବଢ଼ାଇଥାଏ। ମାନସିକତା ବୃଦ୍ଧି। ଏଥିରେ ପ୍ରଥମେ ଆମେ ଆଲୋଚନା କରିବା ଅଭିବୃଦ୍ଧି ମାନସିକତା କ'ଣ। ଚ୍ୟାଲେଞ୍ଜ ଗୁଡ଼ିକୁ ଗ୍ରହଣ କରିବା ଓ ସ୍ଥିରତା ଏବଂ ନୂତନତ୍ୱକୁ ଉନ୍ନତ କରିବାର କ୍ଷମତା ଉପରେ ବିଶ୍ୱାସ କରିବା। ଶିକ୍ଷଣ ଏବଂ ଅଭିବୃଦ୍ଧି ଉପରେ ଧ୍ୟାନ ଦେଇ କୋଟିପତିମାନେ ଚ୍ୟାଲେଞ୍ଜକୁ ନେଭିଗେଟ୍ କରନ୍ତି ଓ ସୁଯୋଗ ହାତେଇବା ପାଇଁ ଆବଶ୍ୟକ ଜ୍ଞାନ, କୌଶଳ ଏବଂ ମାନସିକତା ସହିତ ନିଜକୁ ସଜାଇଥାନ୍ତି। ଶେଷରେ ସେମାନଙ୍କର ଆର୍ଥିକ ସଫଳତା ପାଇଁ ସହଯୋଗ କରନ୍ତି। ବର୍ତ୍ତମାନ ଆମେ ଜାଣିବା ଆର୍ଥିକ ସଫଳତା ହାସଲ କରିବା ପାଇଁ ଅସୁବିଧାକୁ କିପରି ଦୂର କରିପାରିବେ। ଏଠାରେ କିଛି ପ୍ରଭାବଶାଳୀ ରଣନୀତି ଅଛି, ଚାଲନ୍ତୁ ସେଗୁଡ଼ିକ ଆମେ ଆଲୋଚନା କରିବା। ଏକ ସକାରାତ୍ମକ ମାନସିକତା ବଜାୟ ରଖିବା। ସମସ୍ୟା ଅପେକ୍ଷା ସମାଧାନ ଉପରେ ଧ୍ୟାନ ଦିଅନ୍ତୁ। ସ୍ଥିରତା ବିକାଶ କରନ୍ତୁ ଏବଂ ପୁନରୁଦ୍ଧାର ପାଇଁ ଆପଣଙ୍କର କ୍ଷମତା ଉପରେ ବିଶ୍ୱାସ କରନ୍ତୁ। ସକାରାତ୍ମକ ମାନସିକତା ବଜାୟ ରଖିବା ଦ୍ୱାରା ଆମେ ଯେତେ ବଡ଼ ପରିସ୍ଥିତି ଆସିଲେ ମଧ୍ୟ ଏହା ଆମ ପାଇଁ କ'ଣ ଭଲ ଆଉ କ'ଣ ଭଲ କରାଯାଇପାରିବ, ତାହା ଖୋଜିବାକୁ ଚେଷ୍ଟା କରିବେ। ସେଟବ୍ୟାକ୍ ବିଶ୍ଳେଷଣ କରିବା। ଭୁଲ ହୋଇଥିବା କାର୍ଯ୍ୟକୁ ଆକଳନ କରନ୍ତୁ। ଭବିଷ୍ୟତରେ ସେହିପରି ସମସ୍ୟାକୁ ଏଡ଼ାଇବା ପାଇଁ ବିପର୍ଯ୍ୟୟରେ ସହାୟକ ହୋଇଥିବା କାରଣଗୁଡ଼ିକ ଚିହ୍ନଟ କରନ୍ତୁ। ନୂତନ ଲକ୍ଷ୍ୟ ସ୍ଥିର କରିବା। ଆପଣଙ୍କର ଲକ୍ଷ୍ୟର ପୁନଃ ମୂଲ୍ୟାଙ୍କନ କରନ୍ତୁ ଏବଂ ଆବଶ୍ୟକ ହେଲେ ସେଗୁଡ଼ିକ ସଜାନ୍ତୁ। ଗତିଶୀଳ ହେବା ପାଇଁ ହାସଲଯୋଗ୍ୟ ସ୍ୱଳ୍ପ ମିଆଦୀ ଲକ୍ଷ୍ୟ ସ୍ଥିର କରନ୍ତୁ। ଲକ୍ଷ୍ୟଗୁଡ଼ିକ ସେଟ୍ କରିବେ ଏବଂ ସେଗୁଡ଼ିକ ଅର୍ଗାନାଇଜ୍ କରିବେ, ଯେମିତି କେଉଁ ଲକ୍ଷ୍ୟ ପରେ କେଉଁ ଲକ୍ଷ୍ୟ ଆସିବ। ଗୋଟିଏ ଲକ୍ଷ୍ୟ ପୂରଣ ହେବା ପରେ ଆଉ ଗୋଟିଏ ଲକ୍ଷ୍ୟ ହାସଲ କରିବାକୁ ପ୍ରୟାସ କରିବେ। ଏକ ଯୋଜନା ପ୍ରସ୍ତୁତ କରିବା। ଅସୁବିଧାକୁ ସମାଧାନ କରିବା ପାଇଁ ଏବଂ ଆଗକୁ ବଢ଼ିବା ପାଇଁ ଆବଶ୍ୟକ ପଦକ୍ଷେପ ଗୁଡ଼ିକ ପ୍ରସ୍ତୁତ କରନ୍ତୁ ଏବଂ ତା ପାଇଁ ଏକ ବିସ୍ତୃତ କାର୍ଯ୍ୟ ଯୋଜନା ପ୍ରସ୍ତୁତ କରନ୍ତୁ। ଭୁଲରୁ ଶିଖନ୍ତୁ। ଶିକ୍ଷାର ସୁଯୋଗ ଭାବରେ ଅସୁବିଧାକୁ ବ୍ୟବହାର କରନ୍ତୁ। ପରବର୍ତ୍ତୀ ସମୟରେ ଆପଣ ଭିନ୍ନ ଭାବରେ କ'ଣ କରିପାରିବେ, ତାହା ଉପରେ ଧ୍ୟାନ ଦିଅନ୍ତୁ। ସମର୍ଥନ ଖୋଜିବା। କଠିନ ସମୟରେ ମାର୍ଗଦର୍ଶନ ଏବଂ ଉତ୍ସାହ ପାଇଁ ପରାମର୍ଶଦାତା, ସାଥୀ କିମ୍ବା ବୃତ୍ତିଗତମାନଙ୍କ ନିକଟରେ ପହଞ୍ଚନ୍ତୁ। ପ୍ରତିବଦ୍ଧ ରହିବା। ଆପଣଙ୍କର ଦୀର୍ଘମିଆଦୀ ଲକ୍ଷ୍ୟ ପାଇଁ ଉତ୍ସର୍ଗୀକୃତ ରୁହନ୍ତୁ। ଚ୍ୟାଲେଞ୍ଜକୁ ଦୂର କରିବା ପାଇଁ ସ୍ଥିରତା ଏବଂ ଦୃଢ଼ତା ହେଉଛି ପ୍ରମୁଖ। ଆତ୍ମଯତ୍ନ ଅଭ୍ୟାସ କରିବା। ଆପଣଙ୍କର ମାନସିକ ଏବଂ ଶାରୀରିକ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ବ୍ୟାୟାମ, ଧ୍ୟାନ କିମ୍ବା ଶବ୍ଦ ପରି ଚାପ ପରିଚାଳନା କୌଶଳ ଆତ୍ମଯତ୍ନ ଅଭ୍ୟାସ କରିବା ଦ୍ୱାରା ସାହାଯ୍ୟ କରିଥାଏ। ଯଦି ଆପଣ ଆତ୍ମଯତ୍ନ ଅଭ୍ୟାସ କରିବେ, ତେବେ ତାହା ମାନସିକ ଯତ୍ନ ନେବା ସହିତ ଇନ୍ଦ୍ରିୟମାନଙ୍କୁ ଆୟତ୍ତ କରିବାରେ ସାହାଯ୍ୟ କରିବ। ନମନୀୟ ରହିବା। ଆବଶ୍ୟକ ଅନୁଯାୟୀ ଆପଣଙ୍କର ରଣନୀତି ସଜାଡ଼ିବାକୁ ପ୍ରସ୍ତୁତ। ନମନୀୟତା ଆପଣଙ୍କୁ ପରିବର୍ତ୍ତିତ ପରିସ୍ଥିତିକୁ ନେଭିଗେଟ୍ କରିବାରେ ସାହାଯ୍ୟ କରିଥାଏ। ଛୋଟ ବିଜୟ ଉତ୍ସବ ପାଳନ କରିବା। ଯେତେ ଛୋଟ ହେଲେ ମଧ୍ୟ ପ୍ରଗତିକୁ ସ୍ୱୀକାର କରିବା ଏବଂ ତାହା ପାଳନ କରିବା, ଏହା ପ୍ରେରଣାକୁ ବଢ଼ାଇଥାଏ ଏବଂ ସକାରାତ୍ମକ ଅଭ୍ୟାସକୁ ଦୃଢ଼ କରିଥାଏ। ଆପଣଙ୍କର ଛୋଟ ଛୋଟ ଲକ୍ଷ୍ୟ ମଧ୍ୟ ଯଦି ହାସଲ ହୁଏ, ତେବେ ତାହା ଆଡ଼ମ୍ବର ସହ ପାଳନ କରନ୍ତୁ। ଏହି କୌଶଳ ଗୁଡ଼ିକ କାର୍ଯ୍ୟକାରୀ କରି ଆପଣ ଫଳପ୍ରଦ ଭାବରେ ବିପର୍ଯ୍ୟୟକୁ ନେଭିଗେଟ୍ କରିପାରିବେ। ଆର୍ଥିକ ସଫଳତା ପାଇଁ ଆପଣଙ୍କର ପଥକୁ ଜାରି ରଖନ୍ତୁ। ହଁ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ଆମେ ଅତି ସୁନ୍ଦର ଭାବରେ ଜାଣିବାକୁ ପାଇଲେ କି କୋଟିପତି ମାନ୍ୟତା ପାଇବାରେ ଅନୁଶାସନ କେତେ ଗୁରୁତ୍ୱପୂର୍ଣ୍ଣ। ଏଥିରେ ଆମେ ଯେଉଁ ସବୁ ବିଷୟ ଆଲୋଚନା କଲେ, ସେଇଗୁଡ଼ିକ ପ୍ରଥମେ ଧ୍ୟାନର ସହିତ ବୁଝିବାକୁ ଚେଷ୍ଟା କରିବେ। ଭିଡ଼ିଓକୁ ଥରେ ଦେଖିବା ଦ୍ୱାରା ଭଲରେ ବୁଝି ନ ପାରିଲେ ତେବେ ଦୁଇଥର ଦେଖନ୍ତୁ, 3 ଥର ଦେଖନ୍ତୁ। ଯେତେବେଳେ ଆପଣ 2ରୁ 3 ଥର ଦେଖିବେ, ଆପଣଙ୍କ ମାଇଣ୍ଡ ତାହା ନିଶ୍ଚୟ ମନେ ରଖିବ ଏବଂ ତାହା ଜୀବନରେ ପାଳନ କରିବାକୁ ଆମକୁ ନିର୍ଦ୍ଦେଶ ଦେବ। ଗୋଟିଏ କଥା ଧ୍ୟାନ ଦେବେ, କୁହନ୍ତି, "If knowledge is not used, that is garbage." ଯଦି ଶିକ୍ଷା କରିବା ଜ୍ଞାନକୁ ଜୀବନରେ ପାଳନ ନ କରିବା, ତାହା ଅଳିଆ ବା ଆବର୍ଜନା ସହିତ ସମାନ। ତେଣୁ ଭିଡ଼ିଓରୁ ଆମେ ଯାହା ଶିଖିବା, ତାକୁ ନିଜ ଜୀବନରେ ବ୍ୟବହାର କରିବାକୁ ଚେଷ୍ଟା କରିବା। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଏଥିରୁ ଆପଣମାନେ ବହୁତ କିଛି ଶିଖିବାକୁ ପାଇଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଏଥିରୁ ଯଦି ଆପଣମାନେ କିଛି ଶିଖିବାକୁ ପାଇଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏହା ଥିଲା ଆମର 40 ଦିବସ ଆର୍ଥିକ ଶିକ୍ଷା ଯାତ୍ରାର ଦ୍ୱିତୀୟ ଦିବସ। ପୁଣି ଥରେ ଆମେ ଦେଖାଇବା 40 ଦିବସ ଆର୍ଥିକ ଶିକ୍ଷା ଯାତ୍ରାର ତୃତୀୟ ଦିବସରେ। ସେଇ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।